ଆଜି ଚାଲନ୍ତୁ କଖାରୁର ଭର୍ତ୍ତା ରେସିପି ଗୋଟେ ବନେଇବା। ବହୁତ ହି ଚଟ୍ପଟା ଆଉ ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣି ବି ପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ବୋଇତାଳୁ କିମ୍ବା ବୋଇତି କଖାରୁ କିମ୍ବା ମାଖନର ଚୋପାକୁ ଛଡ଼େଇକି ତାକୁ ଗ୍ରେଟ୍ କରିନେଲି। ତ ଏବେ ଦେଖନ୍ତୁ, ପୁରା ପତଳା ପତଳା କରିକି ଗ୍ରେଟ୍ କରିନେବା। ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ସୋରିଷ ତେଲ ମୁଁ ଏଠି 1ରୁ 1.5 ଚାମଚ ହେବ ଦେଇଛି। ଏଥିପାଇଁ ବେଶୀ ତେଲ ବି ଆବଶ୍ୟକ ପଡ଼େ ନାହିଁ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଏବେ ଦେଇଦେବା। ପଞ୍ଚ ଫୁଟଣକୁ ଫୁଟିବା ପାଇଁ ଟିକେ ଆମେ ଛାଡ଼ିଦେବା। ପଞ୍ଚ ଫୁଟଣ ଭଲ କି ଫୁଟିଗଲା। ଏଥିରେ ମୁଁ ଏବେ ଦୁଇଟା ପିଆଜକୁ ତାକୁ ଛୋଟ ଛୋଟ କାଟିକି ରଖିଛି। ଫାର୍ଷ୍ଟ ଆମେ ପିଆଜ ଦେଇଦେବା। ପିଆଜ ଦେଇକି ୟାକୁ ପିଆଜକୁ ହାଲକା ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ ପାଖାପାଖି ପିଆଜକୁ ଭାଜିଦେଲିଣି। ଏବେ ସେଥିରେ ଆମେ ଗୋଟେ ଚାମଚ ପୁରା ଅଦା ରସୁଣର ପେଷ୍ଟ ଆଉ ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି। ଯିଏ ଯେତିକି ମାତ୍ରାରେ ରାଗ ଚାହିଁବେ, ସେତିକି ଲଙ୍କା ଆଡ଼୍ କରିପାରିବେ। ତ ବାସ୍ ଲଙ୍କା ଆଉ ଅଦା ରସୁଣର ପେଷ୍ଟକୁ ମିଶାଇକି ଏବେ ଆଉ ଏଠି ଆମେ 30-40 ସେକେଣ୍ଡ ଭଳି ଏବେ ଆମେ ଭାଜି ନେବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନା ରହିବ ନାହିଁ। ଅଦା ରସୁଣର ଭାଜି ହେବା ପରେ ବହୁତ ହିଁ ବଢ଼ିଆ ବାସ୍ନାଟେ ବି ଆସିଗଲାଣି। ସେଇଠୁ ଜାଣିଯିବେ କି ଆମର ଅଦା ରସୁଣ ଭାଜି ହେଇଗଲା। ଏବେ ଆମେ ଏଇ ଯେ ବୋଇତି କଖାରୁ ବା ମାଖନ ବା ବୋଇତାଳୁକୁ ଗ୍ରେଟ୍ କରିକି ରଖିଥିଲୁ, ତାକୁ ସବୁ ଏବେ ମିଶାଇ ଦେବୁ। ମିଶାଇକି ଏବେ ପିଆଜ ସହିତ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିବୁ। 1ରୁ 1.5 ମିନିଟ୍ ପରେ ଏବେ ଏଥିରେ ଆମେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ତା ସହିତ ହଳଦୀ ବି ମିଶାଇଦେବା। ହଳଦୀଟି ବେଶୀ ନାହିଁ, ବାସ୍ ଅଧା ଚାମଚ, ଗୋଟେ ଛୋଟ ଚାମଚର ଅଧା ଚାମଚ ହଳଦୀ, ତା ସହିତ ଅଧା ଚାମଚ ଏଠି ମୁଁ ଧନିଆ ପାଉଡ଼ର ଦେଇଛି। ଗୋଟେ ଚୁଟକି ହେବ ରେଡ଼୍ ଚିଲି ପାଉଡ଼ର ଏବେ ଦେଇଦେଲି। ଦେଇକି ଏବେ ଆମେ ଗୋଳେଇ ଦେବା ଭଲ କି। କଖାରୁ ଭର୍ତ୍ତାରେ ମିଶାଇବା ପାଇଁ ମୁଁ ଦୁଇଟା ଛୋଟ ଛୋଟ ଖଣ୍ଡ ତେନ୍ତୁଳିକୁ ପାଣିର କିଛି ଟାଇମ୍ ହେଲାଣି ଭିଜେଇକି ରଖିଥିଲି। ତାକୁ ଏବେ ଏମିତି ଟାଇପ୍ର ଚକଟି ଦେବା। ଚକଟିକି ୟାର ଯେ ରସଟାକୁ ହିଁ ଆମେ ୟୁଜ୍ କରିନେବା। 1ରୁ 1.5 ମିନିଟ୍ ପରେ ମସଲା ସବୁ ମିଶାଇଲା ପରେ ଏବେ ତାର ବାସ୍ନା ବି ବହୁତ ବଢ଼ିଆ ଆସିଗଲାଣି। ଏବେ ଏଥିରେ ଆମେ ଏଇ ଯେ ତେନ୍ତୁଳିର ରସ ବାହାର କରିକି ରଖିଥିଲୁ, ତାକୁ ବି ମିଶାଇ ଦେବୁ। ମିଶାଇକି ଏବେ କିଛି ଟାଇମ୍ ପାଇଁ ତାକୁ ଭଲ କି ଗୋଳେଇ ଦେଉଛି। ହଁ, ଯଦି ଆପଣମାନେ ଗ୍ରେଟ୍ ନ କରିପାରୁଛନ୍ତି, ଏକଦମ ପତଳା ପତଳା କରି କାଟି ନେବେ। କାଟିକି ତାକୁ ବି ଏମିତି ଟାଇପ୍ର ବୋଇତି କଖାରୁର ଭର୍ତ୍ତା ବି ବନେଇ ପାରିବେ। ବହୁତ ହିଁ ଚଟପଟା ରେସିପିଟା। ଭାତ ନ ଖାଉଥିବା ଲୋକକୁ କିମ୍ବା ଇଚ୍ଛା ନ ହେଉଥିବା ଲୋକଙ୍କୁ ବି ଏମିତି ଟାଇପ୍ର ତରକାରୀଟେ ଦେଇଦେବେ ନା, ଭାତ କେତେବେଳେ ସରିଯିବ ଜଣା ବି ପଡ଼ିବନି। ବହୁତ ହିଁ ଟେଷ୍ଟି ଲାଗେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିନି ମିଶାଉଛି। ଆପଣ ଚାହିଁଲେ ଗୁଡ଼ ବି ମିଶାଇ ପାରିବେ। ଆଉ ଯେତିକି ମାତ୍ରାରେ ମିଠା ଚାହିଁବେ, ସେଇ ଅନୁଯାୟୀ ମିଶାଇବେ। ଯଦି ତେନ୍ତୁଳିର ଖଟା ଅଂଶ ବହୁତ ଥିବ, ତ ଅଧିକା ଟିକେ ମିଶିବ। ତ ଯଦି ଚାହୁଁନଥିବେ ବି ମିଠା ସେମିତି ଟାଇପ୍ର ଖାଇବା ପାଇଁ, ତ ଏଭଏଡ଼ କଲେ ବି ଚଳିବ। ତ ଏବେ ଗୋଳେଇ ନେବା। 1ରୁ 1.5 ମିନିଟ୍ ପରେ ଦେଖନ୍ତୁ, ଏବେ ପୁରା କମି ବି ଗଲାଣି ଆଉ ଏଇଟା ପୁରା ଭଲ କି ସିଝିଗଲାଣି। ଯେହେତୁ ଆମେ ଗ୍ରେଟ୍ କରିଥିଲୁ, ସିଝିବା ପାଇଁ ତ ଟାଇମ୍ ଲାଗେନି। ତଡ଼କା ପାଇଁ ମୁଁ ଏବେ ତଡ଼କା ପ୍ୟାନ୍ର 2 ଚାମଚ ତେଲ ଦେଇଦେଉଛି। ଫୁଟଣ ପାଇଁ ଏଠି ମୁଁ ଗୋଟେ ଚାମଚ ନେଇଛି ଚଣା ଡାଲି, ଅଧା ଚାମଚ ବିରି ଡାଲି, ଅଧା ଚାମଚ ଜିରା ଆଉ ତା ସହିତ ଦୁଇଟା ଶୁଖା ଲଙ୍କା ନେଇଛି। ଫାଷ୍ଟ ତେଲ ଗରମ ହେଇଗଲା ପରେ ଏଥିରେ ଏବେ ଆମେ ଚଣା ଆଉ ବିରି ଡାଲିକୁ ଦେଇଦେବା। ଦେଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ସେଥିରେ ଜିରା ଆଉ ଶୁଖା ଲଙ୍କା ବି ଦେଇଦେବା। ମିଶେଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିନୁ। ଏଥିରେ ମୁଁ 4-5ଟା ହେବ ରସୁଣକୁ ତାକୁ କାଟିକି ରଖିଥିଲି, ସେଟାକୁ ବି ମିଶେଇଦେଲି। ଏବେ ଏଥିରେ ଆମେ ଭୁର୍ସୁଙ୍ଗା ପତ୍ର କିଛି ମିଶେଇଦେବା। ଗ୍ୟାସ୍କୁ ବନ୍ଦ କରିନେବା। ବନ୍ଦ କରିକି ଏବେ ଆମେ ଏଟାକୁ ଗୋଳେଇବା। ଏବେ ଚାଲନ୍ତୁ ଆକୁ ମିଶେଇ ନେବା। ଏବେ ଏଥିରେ ମିଶେଇକି ତାକୁ ଟିକେ ଭଲକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ କଭର୍ କରିନେବା। କଭର୍ କରିଦେଲେ ୟାର ଯେ ସବୁ ସ୍ମେଲ୍ ଗୁଡ଼ା ବଢ଼ିଆ କି ସେଟ୍ ହେଇଯିବ ଆଉ ବହୁତ ହିଁ ଫ୍ଲେଭରଫୁଲ୍ ଲାଗିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏବେ କଭର୍ କରିନେଉ। ଗୋଟେ ମିନିଟ୍ ପରେ ଏଥିରେ ଏବେ ଆମେ ଗରମ ମସଲା ମୁଁ ଗୋଟେ ଚୁଟକି ଦେଇଛି, ଆପଣ ଚାହିଁଲେ ଦେବେ, ନ ସେମିତି ଟାଇପ୍ର ନ ଦେଲେ ବି ଚଳିବ। ତାର ଯେ ଆମ ଯେ ବଘରାର ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସିଯାଇଥାଏ। ଏବେ ଆମେ ଗୋଳେଇ ନେବା। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ପ୍ଲିଜ୍ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ, ତ ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ବନେଇକି ନିଜେ ଖାଇବା ସହିତ ଅନ୍ୟକୁ ଖୁଆଇ ବି ପାରିବେ। ତ ରେଡ଼ି ହେଇଗଲା ଆଜିର ଆମ ଏ କଖାରୁ ଭର୍ତ୍ତା। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ କଖାରୁ ଭର୍ତ୍ତା ବା ମାଖନ ଭର୍ତ୍ତା ବା ବୋଇତାଳୁ ଭର୍ତ୍ତା। ବହୁତ ହି ଟେଷ୍ଟି ଆଉ ଏକଦମ ଚଟ୍ପଟା ରେସିପିଟେ, ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।